ନମସ୍କାର। ବିଜେପିରେ ମିଶିବେ କି କଟକ ସାଂସଦ ଭର୍ତ୍ତୃହରି ମହତାବ? ଏନେଇ ଚାହା ଦୋକାନଠାରୁ ଆରମ୍ଭ କରି ରାଜନୈତିକ ବିଶେଷଜ୍ଞଙ୍କ ମଧ୍ୟରେ ଚାଲିଛି କଳ୍ପନା ଜଳ୍ପନା। ସମୟ ସମୟରେ ଗୁଗୁଲି ଫିଙ୍ଗୁଛନ୍ତି କି ସାଂସଦ ମହତାବ? ଆଉ କେତେବେଳେ କେନ୍ଦ୍ରମନ୍ତ୍ରୀଙ୍କୁ ନିମନ୍ତ୍ରଣ କରୁଛନ୍ତି ନିଜ ଖବରକାଗଜ ଅଫିସକୁ, ଆଉ କେତେବେଳେ ତେରଛା ବାଣ ମାରୁଛନ୍ତି ନିଜ ଦଳକୁ। ପ୍ରତି ସମୟରେ କିଛି ନା କିଛି ଅଦ୍ଭୁତ କାମ କରି ପକାଉଛନ୍ତି ଭର୍ତ୍ତୃହରି। ଆଜି ବିଭିନ୍ନ ଗଣମାଧ୍ୟମରେ ଘୁରି ବୁଲୁଛି ଗୋଟିଏ ଫଟୋ, ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଭର୍ତ୍ତୃହରି ମହତାବ। ଆଲୋଚନା ହେଉଛି, ଅଧଘଣ୍ଟାରୁ ଉର୍ଦ୍ଧ୍ୱ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ହୋଇପାରେ ଜଣେ ସାଂସଦ ଭାବରେ ପ୍ରଧାନମନ୍ତ୍ରୀଙ୍କ ସହ ସାକ୍ଷାତ କରିବା ଏକ ସ୍ୱାଭାବିକ ଘଟଣା, କିନ୍ତୁ ଓଡ଼ିଶାରେ ଚର୍ଚ୍ଚା ଜୋର ଧରିଛି। ନିଜ ଦଳରେ କଣଠେସା ହୋଇଥିବା ଭର୍ତ୍ତୃହରି ସାହାରା ଖୋଜୁଛନ୍ତି କି ବିଜେପିର? ଯଦି ଭର୍ତ୍ତୃହରିଙ୍କୁ ଆମେ ତର୍ଜମା କରିବା, କିଛି ଦିନ ହେବ ବିଜେଡ଼ିକୁ ତେରେଛା ବାଣ ମାରି ଦଳକୁ ଦ୍ୱନ୍ଦ୍ୱରେ ପକାଉଛନ୍ତି। ଏହାକୁ ନେଇ ଦଳ ମଧ୍ୟରେ ଅନେକ ସମୟରେ ମତାନ୍ତର ଦେଖାଦେଇଛି। ସୌମ୍ୟରଞ୍ଜନଙ୍କ ଭଳି ବିଜେଡ଼ିରୁ ତଡ଼ା ଖାଇବା ପୂର୍ବରୁ ବିଜେଡ଼ି ଛାଡ଼ି ବିଜେପିରେ ଯୋଗ ଦେବାକୁ କରୁଛନ୍ତି କି ଯୋଜନା? ଏଥିପାଇଁ ଘନ ଘନ କେନ୍ଦ୍ରମନ୍ତ୍ରୀଙ୍କଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ପ୍ରିୟଭାଜନ ହେବା ପାଇଁ ଚାଲିଛି କି ରଣକୌଶଳ? ଏଇଭଳି ଚଟାପଟ ଖବର ଦେଖିବା ପାଇଁ ଏଏମ୍ଏସ୍ ଓଡ଼ିଶା, ଏଏମ୍ଏସ୍ ନ୍ୟୁଜ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଯଦି ଆପଣଙ୍କ ପାଖରେ ଏମିତି କିଛି ସମସ୍ୟା ରହିଛି, ଯେଉଁ ଖବର କି ଲୋକଲୋଚନକୁ ଆସିପାରୁନାହିଁ, ଆମକୁ ହ୍ୱାଟ୍ସଅପ୍ ମାଧ୍ୟମରେ ଜଣାନ୍ତୁ। ଭଲ ଲାଗିଲେ ଆମେ ନିଶ୍ଚିତ ଭାବରେ ଆପଣଙ୍କ କାର୍ଯ୍ୟକ୍ରମକୁ ପ୍ରସାରଣ କରିବୁ। ଉଠାନ୍ତୁ ମୋବାଇଲ, ପଠାନ୍ତୁ ଖବର। ଆମେ ଆପଣଙ୍କ ଖବରକୁ ନିଶ୍ଚିତ ଭାବରେ ପ୍ରସାରଣ କରିବୁ।